ମୁଁ ଆଜି ଆସିଛି ବିଲ କାମ କରିବା ପାଇଁ। ଏଇ ବିଲଟା ରହିବି ସମ୍ପୂର୍ଣ୍ଣ ବିଲ, ଏଇ ଗୋଟେ ବିଲ, ଆଉ ଏତିକି ତଳା ଆଣିଛି ଗୋଟେ ଢମା। ଏଇଟାକୁ ରୋଇ ସାରିକି ଘର ପଳେଇବା। ଏବେ ସବୁଗୁଡ଼ା ଫିଙ୍ଗିଦେବା। ତ ସବୁ ତଳା ଗୁଡ଼ା ପକେଇଦେଲି ବିଲରେ। ଏବେ ଷ୍ଟାର୍ଟିଂ କରିବା ରୋଇବା। ସେଠି ଦୁଇ ଜଣ ବୁଆଳି ସବୁ ଢମାରେ ପୂରେଇ ଦେଇଛନ୍ତି, ତାଙ୍କୁ ମୁଣ୍ଡେଇବା ପାଇଁ ଟିକେ ଯିବା, ଡାକିଛନ୍ତି ଯେହେତୁ। କେଉଁଠି ଯିବ? ହାତ ମୁଡ଼ି ଯିବ। ଏ ବାଞ୍ଛା, ଇଏ ତ ସାରିଦେଲା ଆଜି ସବୁ ବିଲ ରୋଇକି। ଏହା ଟିକେ ଅନେଇଲ ମ୍ୟାଡ଼ାମ। ଓଡ଼ିଆରେ କୁହ, ବୁଝିପାରିବନି ଇଏ ଝିଅଟା।
ଓଡ଼ିଆ କା ଜାଗାରେ କରୁଛି।
ଏମିତି ସବୁ ବିଡ଼ା ଢମାରେ ରଖିକି ନିଅନ୍ତି। ଏଇ ମ୍ୟାଡ଼ାମ ଜଣକ ଭଲ ବଢ଼ିଆ ଜାଣନ୍ତି। ଚାଲ ଚାଲ, ଜଲ୍ଦି ଲୋଡ଼ କର।
ଚାଲିଛି ତ ଲୋଡ।
ଏଇଗୁଡ଼ାକ ଲୋଡ଼ିଂ ହେଇକି ଯିବ ପାଖାପାଖି 1.5 କିଲୋମିଟର। ତାପରେ ସେଠି ରୁଆ ହେବ। କେତେ ବିଲ ଅଛି ସେଠି? 2 ମାଣ।
ଦି ଘୁଣ୍ଟୁ ଅଛି।
ଆଉ କ'ଣ ପଡ଼ିବନି? ଏତେ ଉପରେ ରଖୁଛ।
ପଡ଼ିବ ନାହିଁ, ଭିଡ଼ିଓ ଢୁକିছে ତା।
ହସ ବଢ଼ିଆ ଲାଗୁଛି। ଜଲ୍ଦି କର, ଜଲ୍ଦି କର, ଆମେ ବି ଯିବା ବିଲ ରୋଇବା।
ପାକା ଓଳାରେ, ପାକା ଓଳାରେ। ଇଦି ସେଟା ଧାଡ଼ି।
ପାକା ଓଳାରେ ମେନା ହାନେ ହନ କିନି ଦର୍ଶା କିନି ହୁଡ଼ି ହେନ୍ତା ଥିନା।
ଏଇଟା ତେଢ଼ା ହେଲାଣି, ଟିକେ ପେଲି ଦିଅ ଏପଟେ।
ତ ହାଣ୍ଡ ତେଢ଼ା କେନା।
ଏଇଠି ତ ଉଠିଲା ବେଳକୁ ପଡ଼ିଯିବ ନା କ'ଣ ମୋତେ ଲାଗୁଛି।
ଟାଇମ୍
କେତେ ନଉଛ? ପବନଟା ଦଉଛି, ରୁହ, ସବୁ ଗୋଡ଼େଇ ଦେବ। ଜମା 25ଟା।
ହାଗୁଳୁଇଆ କାନା।
ବୋଲୋ ମେ, ବୋଲୋ ମେ।
ଆନସେ ଇତେ ଗୟା।
ସବୁ ବଢ଼ିଆ ବଢ଼ିଆ କଥା କରୁଛନ୍ତି। ଏଇଟାକୁ ଗୋଟେ ଉଠେଇଦେବା। ଏ ଦୁଇ ଜଣଙ୍କୁ ମୁଣ୍ଡେଇ ଦେଲି। ଏବେ ଯାଇକି ଆମର ରୋଇବା। ସେ କଡ଼ରେ ପାଣିଟା ଛାଡ଼ି ଦେଇଥିଲି, ବନ୍ଦ କରିଦେଇକି ଆସେ। ପାହାଡ଼ରେ ବାଦଲ ଲାଗିଛି, ମୁସ୍କିଲ ବି ଦେଖାଯାଉଛି। ସେଆଡ଼ୁ ବୋଧେ ବର୍ଷାଟା ଆସିବ ଯାହା ମନେ ହେଉଛି। ଏତେ ମାତ୍ରାରେ ଘାସ ହେଇଛି ଯେ ଏଗୁଡ଼ାକୁ ମାଡ଼ିତେ ବି ପଡ଼ୁଛି। ଜୟ ଶ୍ରୀରାମ। ଏଇଠୁ ଆରମ୍ଭ କଲି। ଏଇଟା ତ ବାଲି ଅଛି ରେ। ସେତେବେଳୁ ରୁ ରୁ ଜମା ଏତିକି ରହିଛି, ଆଉ ଏତିକି ବିଲ ଫାଙ୍କା ଅଛି। ଯିଏ ଯାହା ବିଲରେ ଯାଇକି ଲୋକ କାମ କରୁଛନ୍ତି। ଏଟାକୁ ଜଲ୍ଦି ସାରିଦେବା। ଏବେ ଟାଇମ୍ ହେଲାଣି 11ଟା 15। ଗୋଟେ ବେଳକୁ ଏଟା ରୋଇ ସାରିବା ଦରକାର, ତାପରେ ଘର ପଳେଇବା। ଏତେ ରୁଆ ରୋଇ କଲା ପରେ ଆଉ ଏତିକି ଜମା ହେଇଛି, ସେ ସାଇଡ଼୍ରେ ସେତିକି ବଳିଛି। ଏବେ ଗୋଟେ ହେବାକୁ ବାଜିଲାଣି, 12ଟା 56 ହେଲାଣି। ତ ସାରିପାରିଲିନି ଗୋଟେ ଭିତରେ ବି। ଏଟା ସାରିଲା ବେଳକୁ 2ଟା 30 ହେଇଯିବ। ମୁଁ ପାଣି ତ ଆଣିନାହିଁ। ଏବେ ଚାଲିଯିବି ଟିକେ ପାଣି ପିଇବା ପାଇଁ ଘରକୁ। ଘର ଏଠୁ 500 ମିଟର ଦୂର। ପାଣି ପିଇ ଆସିଲେ ଯାଇ କାମ କରିବା। ବିଲ ରୁଆ ସାରିଲି, ଆଉ ମାତ୍ର ଏତିକି ବୁଆଳି ହେଲାନି, ସବୁ ନେଇଗଲେ। ଆଉ ଟିକେ ରହିଗଲା, ଗୋଟେ ବିଡ଼ା ବି ଖାଇବନି, ଅଧା ବିଡ଼ା ଖାଇବ। ଓଫ୍, ଏବେ 3ଟା ବାଜିଲାଣି, ଗଲେ ଭାତ ଖାଇବୁ। ଏତେ ସମୟ ପରେ ବିଲଟା ସାରିଦେଲି। ଗୋଟେ ବିଲ ଆଜିର ହେଇଗଲା, ଆଜିର ଡ୍ୟୁଟି ଗୋଟେ ବିଲ। ପୁଣି କାଲି ଆସିବି ଆଉ ଗୋଟେ ବିଲ। ସବୁଦିନ ଗୋଟେ ଗୋଟେ ବିଲ। ଆମର ଜିନିଷ ଧରିକି ଏବେ ଛୁ ହେଇଯିବା ଘର। ଇଏ ହେଲା ଛତା, ଇଏ ହେଲା ଢମା। ଏବେ ଗୋଟେ ବିଲ ରୋଇ ସାରିକି ଘର ଯାଉଛି। ଆଉ କାଲି ଆସିକି ଏଇଟାକୁ ରୁଆ କରିବି, ଏତିକି ବଡ଼ ବିଲ। ତାପରେ ଛୁଟି। ସବୁଦିନ ଗୋଟେ ଗୋଟେ ବିଲ ରୋଇ ସାରିକି ଛୁଟି। ତାପରେ ବୁଲିବା, ଗାଧେଇ ପାଧେଇକି ତେଲ ସାବୁନ ମାରିକି ଚିକଣିଆ ହେଇଯିବା। ତାପରେ ଛକରେ ବସିକି ବୁଲିବା। ଏଇଠି ବୁଢ଼ୀ ମାଉସୀ ଜଣକ ବିଲ ରୋଉଛନ୍ତି, ତାଙ୍କୁ ଟିକେ ଦେଖିଦେବା। ବୟସ ହେଲାଣି 60, 60 ପ୍ଲସ୍। ସେ ଏକା ଆସି ବିଲ ରୋଉଛନ୍ତି। ଏତିକି ବିଲ ରୋଇଲେ, ତାଙ୍କୁ ଟିକେ ଦେଖିଦେବା କେମିତି ସେ ବିଲ ରୋଉଛନ୍ତି। ଏଇଟା ଆଜି ରୁଆ ସାରିବ ନା?
ᱟᱢ ᱫᱚ ᱟᱞᱚᱢ ᱯᱷᱳᱴᱳ ᱵᱟᱲᱟ ବୁଢ଼ୀ ᱦᱚᱲ ᱫᱚ ᱠᱟᱱᱟᱢ ᱯᱷᱳᱴᱳ᱾
ତମକୁ ଜଣେ ଦେଖୁଛନ୍ତି, ସିଏ କହୁଛନ୍ତି ଯେ ମୁଁ ବୁଢ଼ୀ ଲୋକଟା, ମୋତେ କ'ଣ ଫଟୋ କରୁଛ? ତାମାନେ କହୁଛନ୍ତି ସେ ଫଟୋ କରୁଛି କି ଭିଡ଼ିଓ କରୁଛି ସେ ଜାଣିନାହାନ୍ତି। ସେ କହୁଛନ୍ତି ଯେ ଫଟୋ କାହିଁକି ଉଠାଉଛ ମୋର, ମୁଁ ବୁଢ଼ୀ ହୋଇଗଲିଣି, ଯାଇକି ସୁନ୍ଦର ସୁନ୍ଦର ଝିଅମାନଙ୍କୁ ଉଠାଅ ବୋଲି କହୁଛନ୍ତି। ଦେଖିପାରୁଥିବେ ତାଙ୍କର ଏମିତି ସବୁ ରୁଆ କରୁଛନ୍ତି, ବହୁତ ସୁନ୍ଦର ଭାବରେ ରହୁଛନ୍ତି, ଦେଖିପାରୁଥିବେ। ଭାତ ଖାଇ ଆସିଲଣି? ଆଜି କ'ଣ ତରକାରୀ ସବୁ ହେଇଥିଲା?
କିସ ତରକାରୀ? ଆଳୁ ଭଜା।
ଆଳୁ ଭଜା ଆଉ ପଖାଳ ଭାତ ନୁହେଁ? ପୁରା ଦାବିକି ଖାଇଥିବ ଆଉ।
ଆଉ ଛତୁ।
ଆଉ ଛତୁ, କୁଟା ଛତୁ, ବଢ଼ିଆ ତରକାରୀଟେ କରିଥିବ ଆଉ।
କୁଟା ଛତୁ।
ଏଇଠି ତାଙ୍କର ବର୍ଷା ହେଲେ ସବୁ ପଙ୍ଖୀ ଆଣିଛନ୍ତି, ଜରି ପଙ୍ଖିଆ। ହଉ, ସେ ରୁଆ କରନ୍ତୁ, ଆମେ ଯିବା ଘରକୁ, ଭୋକ ଲାଗିଲାଣି। ଗୋଡ଼ ହାତ ସବୁ ଧୋଇକି ଏବେ ଲାଇଟ୍ ଆଗେ ଜଲ୍ଦି ଜଲ୍ଦି ଜଳେଇଦେବା। ତରକାରୀ କ'ଣ ହେଇଛି ଅଛି ନା ସାରିଦେଲେ? ଏ ବାଙ୍ଗା ତରକାରୀ ସାରିଦେଲେ, ଏତିକି ଜମା ଅଛି। ଏତିକି ତରକାରୀରେ ଜଣେ ଲୋକ ଭାତ ସାରିବ? ବାଳ ତରକାରୀ ନାହିଁ। ପଖାଳ ଭାତକୁ ଏଇ ତରକାରୀ ଏତିକି। ଏ ବାଳ, ବିଲରୁ 3ଟାରେ ଆସିକି ଏତିକି ତରକାରୀରେ କିଏ ଖାଇବ ଭାତ? ସେଇ ଘରକୁ ଯିବା, ତରକାରୀ ଅଛି କି ନାହିଁ ଦେଖି ଆସିବା।
ଏଇଟା ବି ଆଳୁ ମଟର ସୋୟାବିନ୍ ହେଇଛି, ଖାଇଦେବା ଆଗେ। ଏଟା ଖାଇବାନି, ଏଟା ଜଣଙ୍କ ପାଇଁ ବୋଧେ ଅଛି। ଆସିଲେ ଗାଳି କରିବେ କାହିଁକି? ଟୋଟାଲି ଖାଇବାଟା ନ ଖାଇବାଟା ହିଁ ଭଲ। ତରକାରୀ ନାହିଁ, କିସର ଖାଇବା? ଏ ବାଳ, ମୁଁ ତ ଭାବିଥିଲି ତରକାରୀ ହିଁ ନାହିଁ, ଏଟା ଗୋଟେ ଭାତ ବି ନାହିଁ। ବାଳ, ଭାତ ନାହିଁ, ଏତିକି ମିଳିଛି। ଯାହା ମିଳିବ ଖାଇଦେବା ଶଳା, ନହେଲେ ମାଡ଼ କେହି ପଚାରିବେନି ଏଠି। ଯାହା ମିଳୁଛି ଖାଅ। ଆଉ କାହିଁ? ଏତିକି ଭାତ ସମୁଦାୟ, ତରକାରୀ ତ ଏକରେ ନାହିଁ। ଏତିକି ଭାତ ଖାଇଦେବା, ପାଣି ଟିକେ ପିଇଦେବା। ଭୋକରେ ଆଉ କଥା ବି ବାହାରୁନି ପାଟିରୁ। ମୁଁ ଆଗେ ଖାଇଦିଏ, ତାପରେ ଦେଖାଯାଉଛି କ'ଣ ହବାର ହବ ନ ହବ। ଆଉ ଏତିକି ଭାତ ଏବେକା ପାଇଁ ହେଇଯିବ ମୋର। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।